ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଯାହାର ନାଁ ଲଢ଼େଇ ପାଲା। ଲଢ଼େଇ ପାଲାର ପବିତ୍ର ମଞ୍ଚରେ ଦୁଇ ଜଣ ପ୍ରତିଭାବାନ ପାଲା କଳାକାରଙ୍କୁ ଆମେ ପାଇଛନ୍ତି। ପ୍ରଥମେ ହେଉଛନ୍ତି ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ଶତପଥୀ ମହୋଦୟ। ଆଉ ଜଣେ ଗାୟକ ଆପଣ ତ ଜାଣିଛନ୍ତି, ସିଏ ହେଉଛନ୍ତି, ତାଙ୍କ ପାଲା ବି ଦେଖିଛନ୍ତି, ଗାୟକ ରସ ବାରିଧି ଶିବଶଙ୍କର ମହାରଣା ମହୋଦୟ। ବିଷୟବସ୍ତୁ ହେଉଛି ସତୀ ନର୍ମଦା। ଆପଣମାନେ ଜାଣିଛନ୍ତି ନର୍ମଦା ନଦୀ, ବେଦବାକ୍ୟ ମହାବାକ୍ୟ ସଂକଳ୍ପରେ ବେଦବାକ୍ୟରେ ମନ୍ତ୍ର ଅଛି, ଓମ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନ୍ ସନ୍ନିଧୋ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରବାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତ୍ୟ। ଏବଂ ଏ ଯେଉଁ ପୁଣ୍ୟତୋୟା ନଦୀମାନଙ୍କ ମଧ୍ୟରେ ନର୍ମଦା ନଦୀ ନିଶ୍ଚିତ ଭାବରେ ପୁଣ୍ୟର ନଦୀ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏ ଯେଉଁ ନର୍ମଦା, ଇଏ କେମିତି ନଦୀ ହେଲା, ଇଏ ସତୀ କେମିତି ହେଲା ଏବଂ କାହା ପାଇଁ ଇଏ ସତୀ ହେଲା ଏବଂ ଏ ନର୍ମଦାର କ'ଣ କ'ଣ ରହିଲା ତାର ଇତିହାସ, କ'ଣ ପାଇଁ ନର୍ମଦା ଆଜି ନଦୀ ରୂପରେ ପ୍ରବାହିତ ହେଉଛି ଏବଂ ପବିତ୍ର ନଦୀ ହିସାବରେ ଗଣ୍ୟା କ'ଣ ପାଇଁ ନର୍ମଦା, ଏ ସମସ୍ତ କାହାଣୀ ସମସ୍ତ କଥା ଆମେ ପାଲା ମାଧ୍ୟମରେ ଶୁଣିବା। ଆମେ ନିମନ୍ତ୍ରଣ କରିବା ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ଶତପଥୀ ମହୋଦୟଙ୍କୁ, ସିଏ ତାଙ୍କ ପାଲା ପରିବେଷଣ ଆରମ୍ଭ କରିବେ। ଆଉ ଗାୟକ ଶ୍ରୀଯୁକ୍ତ ଶିବଶଙ୍କର ମହାରଣାଙ୍କୁ ଆମେ ଅନୁରୋଧ କରିବା, ସିଏ ଦର୍ଶକ ଦରବାରରେ ଆମମାନଙ୍କ ସାଙ୍ଗରେ ବସିବେ।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବାଗ୍ବାଦିନୀ ଦୟାମୟୀ ମା ବୀଣା ପାଣି ଉତ୍କଳ ଜନନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳର ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀ ଠାକୁରାଣୀ ଏ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କର ମନୋଭୀଷ୍ଟ ପୂରଣ କରନ୍ତୁ, ଏ ବିଶ୍ୱକୁ ଶାନ୍ତିରେ ସୁଖ ପ୍ରଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଓମ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁର ହେ ପଞ୍ଚଦେବ ନମସ୍ତୁତେ। ବ୍ରଜବନକୁ ମନ ଯା ଚାଲି ରେ, ବ୍ରଜବନକୁ ମନ ଯା ଚାଲି ରେ, ଜୟ ରାଧେ କୃଷ୍ଣ ବୋଲି, ଜୟ ରାଧେ କୃଷ୍ଣ ବୋଲି। କବି ହେଲେ ଗୋପାଳ କୃଷ୍ଣ ପଟ୍ଟନାୟକ। ଗୋପାଳ କୃଷ୍ଣ ପଟ୍ଟନାୟକ ଲେଖିଲେ, ବ୍ରଜବନକୁ ହେ ବ୍ରଜବନକୁ ହେ ବ୍ରଜବନକୁ ମନ ଯା ଚାଲି ରେ, ହେ ଜୟ ରାଧେ କୃଷ୍ଣ ବୋଲି, ଜୟ ରାଧେ କୃଷ୍ଣ ବୋଲି। ଚିନ୍ମୟ ଚିଦ୍ ଘନ ରସମୟ କୃଷ୍ଣ, ଚିନ୍ମୟ
ରସମୟ କୃଷ୍ଣ,
ଆନନ୍ଦ ରୂପିଣୀ ରାଧା, ସଖୀ ମଞ୍ଜରୀଙ୍କ ସଙ୍ଗତେ ରହିବୁ,
ସଖୀ ମଞ୍ଜରୀଙ୍କ ସଙ୍ଗତେ ରହିବୁ,
ନାଶିବେ ସକଳ ବାଧାରେ।
ଅଥ ହିମ ଭସ୍ମ ସୂଚି ବିରାସ ବିରାଚ ବପୁଜିତଂ। ଅଥ ହିମ ଭସ୍ମ ସୂଚି ବିରାଜ ବପୁରିଜତମ। ଦଧତ ମୁଦୀକ୍ଷଣ ନାମମ ପାଣ୍ଡବ। ସଂସ୍କୃତ ସାହିତ୍ୟରେ ଷଡ଼ କାବ୍ୟ ମଧ୍ୟରେ ଅନନ୍ୟ, ମହନୀୟ, ଅର୍ଥ ଗୌରବରେ ପ୍ରତିପାଦନ ଲାଭ କରିଥିବା ସଂସ୍କୃତ ସାହିତ୍ୟର କିରାତାର୍ଜୁନିୟମ କାବ୍ୟରୁ ଶ୍ଲୋକଟିଏ ପାଠ କରିଛି।
ଯାହା କହିଲା ପରକୁ।
ବହି କିରାତାର୍ଜୁନିୟମ, କବି ଭାରବୀ ଲେଖିଲେ ରେ। ଅଥ ହିମ ସୂଚି ଭସ୍ମ ଭୂଷିତଂ, ଯୋଉ ମହାଦେବଙ୍କର ଶରୀରରେ ଧବଳ ଭସ୍ମ ବିଲେପନ ହେଇଛି, ଏଗୁଡ଼ିକ ହିମ ଭଳିଆ ପ୍ରତୀୟମାନ ହେଉଛି। ମସ୍ତକରେ ଚନ୍ଦ୍ର, ଯୋଉ ଚନ୍ଦ୍ର କଳାର ଶୋଭାରେ ପ୍ରତିବିମ୍ବିତ, ସେଇ ଦେବଦେବ ଚନ୍ଦ୍ରଶେଖର ଆଜି ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର। ମତେ ଭଣ୍ଡାଇ ଦେ ରଙ୍ଗ ପସରା, ମତେ ଭଣ୍ଡାଇ ଦେ ରଙ୍ଗ ପସରା, ମତେ ଭଣ୍ଡାଇ ଦେ ରଙ୍ଗ ପସରା। ଜୟ ଜୟ ମହାଦେବ ପ୍ରଭୁ ଦେବ ତ୍ରିଲୋଚନ, ମତେ ଶ୍ରୋତାମାନଙ୍କୁ ତ ଆଜି ପ୍ରଭୁ କରିବ କଲ୍ୟାଣ। ମତେ ତ୍ରିଶୂଳ ଧରିଣ ଅରିଷ୍ଟ ଯେ ପ୍ରଭୁ ନାଶି ଦେବ। ମତେ ପ୍ରଭୁ ପୁଣି ଆଶୀର୍ବାଦ ସମସ୍ତଙ୍କୁ ପ୍ରଦାନିବ। ମତେ ଭଣ୍ଡାଇ ଦେ ରଙ୍ଗ ପସରା। ବୁଢ଼ା ଚ୍ୟାନେଲ ପକ୍ଷରୁ ଆମ ଉପରେ ଲଢ଼େଇ ପାଲାର ପ୍ରଥମ ସ୍ତବକ ବା ପ୍ରଥମ ପର୍ଯ୍ୟାୟ ବିଷୟବସ୍ତୁ ନାଁ ହେଉଛି ସତୀ ନର୍ମଦା। ବିଷୟବସ୍ତୁରେ ପ୍ରବେଶ କରିବା। ଗୋଟିଏ ପଦ ରାଗ ଆସିବ ଚୋଖୀ। ବହି ଅମ୍ବିକା ବିଳାସ, କବି ବ୍ରଜନାଥ ବଡ଼ଜେନା ଲେଖିଲେ। ଆରେ ଅମୂଲ୍ୟ ତାର ଗାର ଫୁଲେ ଗାରିବାକୁ ଗାର ନାହିଁ ତ 3 11 ଭୁବନେ କେହି ଭଲାରେ ଭଲା, ଭୁବନେ କେହି ଭଲାରେ ଭଲା, ଭୁବନେ କେହି ଅଛି ଦୋ ପରସ୍ତି ପୁରୀ। ଠାରୁ ସାତ ପୁରୀ ପରି ଜନ୍ତେ ତା ପରି ତ୍ରିପୁରୀ ଭିତରେ କାହିଁ ଭଲାରେ ଭଲା ଅତି ଉଣା ଯେଉଁ ମନ୍ଦିର, ଅତି ଉଣା ଯେଉଁ ମନ୍ଦିର, ଆରେ ଅମର ଅଧିପରତେ ଅମୂଲ୍ୟ।
ରହିଯା।
ବିଷୟବସ୍ତୁର ପ୍ରାରମ୍ଭରେ ଗୋଟିଏ ନଗରୀର ବର୍ଣ୍ଣନା ଦେଇଛି। ପୁରାଣର ପୃଷ୍ଠାରେ, ନୃସିଂହ ପୁରାଣର ସପ୍ତମ ସାଗରରେ ସଂକ୍ଷିପ୍ତ ରାମଚରିତର ଏକ ମହନୀୟ କଥା। ଗୋଟେ ଶ୍ଲୋକ ଗାଇବି। ବହି ବିହାରୀ କର୍ମକାଣ୍ଡ, କବି ପଣ୍ଡିତଲାଲ ବିହାରୀ। ପଣ୍ଡିତଲାଲ ବିହାରୀ ଲେଖିଲେ, କହିଲେ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା ସିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକି ପୁଣ୍ୟା ପୁଣ୍ୟ ଜଳା ସମୁଦ୍ର ସହିତେ କୁର୍ବନ୍ତୁ ତେ ମଙ୍ଗଳ।
ଆମ ଭାରତର ବୈଧାନିକ ଧାରାରେ କୌଣସି ଶୁଭ କାର୍ଯ୍ୟ କରିବାକୁ ଗଲାବେଳେ ବ୍ରାହ୍ମଣ ମହାଶୟଙ୍କ ମନ୍ତ୍ରରେ ନଦୀମାନେ ଜୀବନ୍ତ ହେଇ ଉଠନ୍ତି, ଯେଉଁ ନଦୀମାନଙ୍କର ନାମ ମଙ୍ଗଳ ସୂଚକ ବାକ୍ୟ ହିସାବରେ ଆଶୀର୍ବାଦ ପ୍ରଦାନ କରନ୍ତି। ଆପଣମାନେ ଦେଖିବେ, ନଦୀମାନଙ୍କ ମଧ୍ୟରୁ ଅନେକ ନଦୀ କେଉଁ ଦେବୀଙ୍କର କନ୍ୟା ବା କେହି ସ୍ୱର୍ଗରୁ ଅବତରଣ କରିଥିଲେ ମର୍ତ୍ତ୍ୟକୁ, କିନ୍ତୁ ଏମାନଙ୍କ ମଧ୍ୟରେ ଅନନ୍ୟା, ଏମାନଙ୍କ ମଧ୍ୟରେ ମହିୟସୀ ଏଇ ଆର୍ଯ୍ୟାବର୍ତ୍ତର ଜଣେ ନାରୀ, ଭାରତ ବର୍ଷର ଗୋଟିଏ ନାରୀ ସତ୍ୟ ଯୁଗରେ ଏମିତିଆ ମହିମାକୁ ବିସ୍ତାରିତ କଲା, ତା ନାଁ ପୁରାଣର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଗଲା। ରାଜ୍ୟ ହଉଛି ପ୍ରାଚୀନ ନା ଉଜ୍ଜୟିନୀ। ଦ୍ୱିତୀୟ ଥାକରେ ଗାୟକ ରସ ବାରିଧି ଆସିଲେ, ସିଏ ଟିକେ କହିବେ ବର୍ତ୍ତମାନ ଏ ଉଜ୍ଜୟିନୀ ନଗରର ନାଁ କ'ଣ? ଉଜ୍ଜୟିନୀ ନଗର ସମ୍ପର୍କରେ ଆଉ ଗୋଟେ ପଦ ସାହିତ୍ୟ ସାଗରର ସୀମାରେଖା ପାର ହେଇଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଯେତେ କୋଟି ସୁବର୍ଣ୍ଣ ଯା ହାକୁ ମିଳେ ତହିଁ, ହାକୁ ତେତେ କୋଟି କଳସତା ମନ୍ଦିରେ ବସାଇ। ସେ କାଳରେ ସେ ରାଜ୍ୟର ରାଜା, ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇ ପାରୁନି। ସିଏ ଏମିତିଆ କୁଶଳୀ ଥିଲେ, ବୈଧାନ କରିଥିଲେ, ଯାହାର ଯେତେ କୋଟି ଟଙ୍କା ସେତିକିଟା ପ୍ରାସାଦ ଉପରେ ସୁନା କଳସ ଥୋଇବ। ତେଣୁ ସୁନା କଳସ ଥୋଇଲା ପରେ ପ୍ରାସାଦର ଶୋଭା କେମିତିଆ ପରିବର୍ଦ୍ଧିତ ହେଲା? ସ୍ୱଭାବ କବି ଗଙ୍ଗାଧର ମେହେର କଣ ଲେଖିଲେ? ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ର ଚୂଡ଼ ପରି,
ଭଲାରେ ଭଲା ଚନ୍ଦ୍ର ଚୂଡ଼ ପରି, ଭଲାରେ ଭଲା ଚନ୍ଦ୍ର ଚୂଡ଼ ପରି।
ରହ, ଗଙ୍ଗାଧର ମେହେର କହିଲେ, ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି।
ଭଲାରେ ଭଲା ସ୍ୱର୍ଣ୍ଣ କୁମ୍ଭ ଧରି ଭଲା।
ଇଏ ଯୋଉ ପ୍ରାସାଦ ଗୁଡ଼ିକ ଚୂନ ଦ୍ୱାରା ଲେପ ଦିଆହେଇଛି, ଉପରେ ସୁନାର କୁମ୍ଭ। କବି କହିଲେ ପ୍ରାସାଦ ଉପରେ କୁମ୍ଭ ନାହିଁ, ସତେ ଯେମିତି ମହାଦେବଙ୍କ ଭସ୍ମ ବିଲେପିତ ଶରୀର ଉପରେ ଚନ୍ଦ୍ରମା ଦାଉ ଦାଉ ଆଭା ପ୍ରତିକ୍ରିୟା ପରିପ୍ରକାଶ କରୁଛନ୍ତି। ଭାରବି ଗାଇଛି, ଆଉ ଗୋଟେ ଶ୍ଲୋକ ଗାଇବି। ବହି କାଦମ୍ବରୀ, କାଦମ୍ବରୀରେ ବାଣଭଟ୍ଟ ଲେଖିଲେ
ବାଣଭଟ୍ଟ କାହିଁ ହେଇଛି ଜାଣିଛୁ?
ଏ ନଗରର ଶୋଭାଟା କେମିତି ପ୍ରତିବିମ୍ବିତ ହେଉଥିଲା।
ତାଙ୍କ ଗେଣ୍ଡୁ।
କହିଲେ, ଯତ୍ର ଚ ମହାଭାରତେ ଶକୁନି ବଦ୍ଧ ପୁରାଣେ ବାୟୁ ପ୍ରକମ୍ପିତେ ବୟ ପ୍ରମାଣେ ଦ୍ୱିଜ ପତନଂ ଉପବନେ ଚନ୍ଦନେ ସୁଜାଡ୍ୟଂ ଅଗ୍ନିନାଂ ଭୂତି ମତ୍ୱ ଏଣକିନାଂ ଗୀତ ବ୍ୟସନଂ ଶିଖଣ୍ଡିନାଂ ପକ୍ଷ ନୃତ୍ୟନାಂ ମୟୂର ଶିଖଣ୍ଡିନାଂ ଭୁଜଙ୍ଗ ମାମନା ଭୋଗ କୋପିନାଂ ଶ୍ରୀଫଳ ଭିଳାସୀ ମୂଳାନାଂ ଚ ଅଧୋଗତି। ବିରୋଧାଭାସ ଅଳଙ୍କାରରେ ପରିପୂର୍ଣ୍ଣ କାଦମ୍ବରୀ।
କାଦମ୍ବରୀ।
ବାଣଭଟ୍ଟ ଲେଖିଲେ, ମୂଳାନାଙ୍ଗ ଅଧୋଗତି, ମୂଳ ଗୁଡ଼ିକ ତଳକୁ ତଳକୁ ପୃଥିବୀର ଆକର୍ଷଣ ଶକ୍ତି ବଳରେ ନିମ୍ନଗାମୀ ହେଉଥିଲା, ମାନେ ଗଛ ଜଙ୍ଗଲରେ ପରିପୂର୍ଣ୍ଣତା ହେଇଥିଲା ରାଜ୍ୟ। ମୂଳମାନଙ୍କର ଅଧୋଗତି ହୁଏ, କିନ୍ତୁ କୌଣସି ବ୍ୟକ୍ତିମାନଙ୍କର ଅଧୋଗତି ହୁଏ ନା ରେ। ବାଣଭଟ୍ଟ ପୁଣି କହିଲେ, କପିନାଂ ଶ୍ରୀଫଳ ଭିଳାସୀ, ଶ୍ରୀଫଳ ମାନେ ନଡ଼ିଆ, କପି ମାନେ ମାଙ୍କଡ଼, ମାଙ୍କଡ଼ ମାନେ ନଡ଼ିଆ ଖାଇ ନେଇ ଯାଆନ୍ତିନି ଗଛରୁ, କିନ୍ତୁ ଶ୍ରୀ ମାନେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଫଳ ଧନ ପାଇବା ଆଶାରେ ସେ ଲୋକମାନେ ଲକ୍ଷ୍ମୀଙ୍କୁ ପୂଜା କରୁଥିଲେ। ସମୟର ସ୍ୱଳ୍ପତା ଭିତରୁ ସମ୍ପୂର୍ଣ୍ଣ ଅର୍ଥ ସମ୍ଭବ ନାହିଁ। ଆମର ପୂର୍ବସୂରୀ ଗାୟକ ଆହ୍ଲାଦ ସୁରେନ୍ଦ୍ରନାଥ ଛୋଟରାୟ ଗୋଟେ ପଦ, ରାଗ ମଙ୍ଗଳାଶ୍ରୀ, ଉଜ୍ଜୟିନୀ ନଗରେ ଏକ ସୌଦାଗର ସୁବର୍ଣ୍ଣ ନାମ ଯାହାର, ଅଚଳା ଅଚଳ ସମ୍ପତ୍ତି ମାଲିକ, ସତେ କି ଅଟେ କୁବେର। ଉଜ୍ଜୟିନୀ ନଗରେ ଗୋଟିଏ ବୈଶ୍ୟ ପରିବାର କି ସାଧବ ପରିବାର, ସାଧବଙ୍କ ନାଁ ହଉଛି ସୁବର୍ଣ୍ଣ ସୌଦାଗରରେ। ସାଧବ ସାଧବାନୀଙ୍କ କୋଳରେ କନ୍ୟା ରତ୍ନଟି ଆସିଲା। ପଣ୍ଡିତ ମାନଙ୍କୁ ଡାକିଲେ, ବ୍ରାହ୍ମଣ ମାନଙ୍କୁ ଡାକିଲେ। ବ୍ରାହ୍ମଣ ମାନେ ପଣ୍ଡିତ ମାନେ ଝିଅର କନ୍ୟାକର କପାଳ କୋଷ୍ଠୀ ଗଣନା କରି ନାଁ ଦେଇଦେଲେ ନର୍ମଦା ବୋଲିକି। ନର୍ମଦା କ୍ରମେ କ୍ରମେ ବଢିବାରେ ଲାଗିଛି।
ଦିନକୁ ଦିନ ବଢିଲା।
ରାଧାନାଥ ରାୟ ଚନ୍ଦ୍ରଭାଗାରେ ଲେଖିଲେ, ରାଗ ଆସିବ ରାମକେରି, ପାଳିଲେ ଯତି ଅତନେ, ପାଳିଲେ କତି ଯତନେ ଯତି କନ୍ୟା ରତନ,
କନ୍ୟା ରତନରେ ମାନସ ଧରେ କନ୍ୟା ରତନ,
ଯଥାକାଳେ ଅଙ୍ଗ ମଣ୍ଡିଲା ଅଭିନବ ଯୌବନ।
ନବ ଯୌବନରେ ମାନସ ଆରେ ନବ ଯୌବନ।
ଦିନକୁ ଦିନ ନର୍ମଦା ବଢୁଛି, ଆହୁରି ସୁଶୋଭିତା ହଉଛି, ପ୍ରତୀୟମାନ କରୁଛି ତାର ରୂପ, ସୌନ୍ଦର୍ଯ୍ୟର ଶ୍ରେଷ୍ଠ ସୀମାରେ ପରିଣତ ହେଇଗଲା। ତେଣୁ ଗୋଟେ କଥା, କୌଣସି ରୋଗାକ୍ରାନ୍ତ ହେଇ ଆଦ୍ୟ ଯୌବନରେ ପଦାର୍ପଣ ବି କରିନି, ନର୍ମଦାର ମା ଆରପାରିକୁ ଚାଲିଗଲେ। ତେଣୁ ମା ଚାଲିଗଲା ପରେ ଆମ ସଂସ୍କୃତ ସାହିତ୍ୟରେ ଗୋଟେ କଥା ଅଛି, ମାତା ହତେ ସୁସ୍ୱାଦୁ ଖାଦ୍ୟ ବର୍ଜନ। ନର୍ମଦା ପିତାଙ୍କ ସହିତ ଅବସ୍ଥାନ କରୁଥାଏ। ସୌଦାଘର ଘରର କଥା, ସାଧବ ପରିବାରର କଥା, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ସେତେବେଳେ ଜଳପଥ ଥିଲା ଯୋଗାଯୋଗର ପ୍ରମୁଖ ମାଧ୍ୟମ। ତେଣୁ ଜଳପଥରେ ନୌକା ନେଇ ସୁବର୍ଣ୍ଣ ସୌଦାଗର ବାହାରିଲେ। ବାହାରିଛନ୍ତି, ଜଳପଥରେ ଯାତ୍ରା ଆରମ୍ଭ କରିଛନ୍ତି। ହଠାତ୍ ହେଲା କ'ଣ, ଆମର ପଣ୍ଡିତ ଗୋଦାବରୀଶ ମିଶ୍ର ଗୋଟାଏ ପଦ ଲେଖିଲେ, ଭାଲେରି ଶିଖରୁ, ଭାଲେରି ଶିଖରୁ, କଳା ମେଘ ଖଣ୍ଡେ, ଉଠାଇ ଆସିଲା କାହୁଁ,
ଭାଲେରି ଶିଖର, କଳା ମେଘ ଖଣ୍ଡେ, ଉଠାଇ ଆସିଲା କାହିଁ,
ବୁଡ଼ିଗଲେ ଚାହୁଁ, ସୂର୍ଯ୍ୟ ଦେବତା ଲୋ, ଦିନ ଗଲା ଚାହୁଁ ଚାହୁଁ।
ହେଇଗଲା କାହୁଁ, ସୂର୍ଯ୍ୟ ଦେବତା ଲୋ,
ଗଲେ ପଣ୍ଡିତ ଗୋଦାବରୀଶ ମିଶ୍ର, କୃଷ୍ଣ ପ୍ରସାଦ ବସୁ, ଯାଜପୁରର କୁଆଁସରର କବି, ସିଏ ଗୋଟେ ପଦ ଲେଖିଲେ, ଏ ଝମ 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 ବରଷା ଓ ନ ସର ଝରଇ,
ସର ଝରଇ ମାନସ ସର ଝରଇ,
ସୁ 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 ସ୍ୱନରେ ମରୁତ ଯେ ଲୋଟଇ,
ଚତୁର ମାନସ
ହଠାତ୍ କଳାହାଣ୍ଡିଆ ମେଘ ଖଣ୍ଡେ ପଳେଇ ଆସିଲା। ଜଳଦର ମନ୍ଦ୍ର ଧ୍ୱନି, ପ୍ରାବୃତର ବର୍ଷଣ, ବିଜୁଳିର ଚକମକ ଭିତରେ ପଣ୍ଡିତ ଗୋଦାବରୀଶ ମିଶ୍ର କହିଲେ, ଏ ଯାତ୍ରା ଶୁଭମୟ ହେଲାନି ଯେ ଏ ବରଷା ବତାସି ଗରଜି ଆସିଲା। ନା ନୁହେଁ ଥୟ ଧରି, ନା ନୁହେଁ ଥୟ ଧରି, ଏକା ପାହାଡ଼କେ ପର୍ବତେ ଯାଇ ପିଟି ହୋଇଗଲା ଚୁ। କାଳ ବୈଶାଖୀ, ଘୂର୍ଣ୍ଣି ବାତ୍ୟା, ସୁବର୍ଣ୍ଣ ସୌଦାଗର ସମାଧି ନେଇଛି ସେଇ ଜଳରାଶି ମଧ୍ୟରେ। ଅସହାୟା ହେଇଗଲା ନର୍ମଦା। ବାପା ଚାଲିଗଲେ, ମା ବି ଚାଲିଗଲେ। ଧନୀ ଘରର କନ୍ୟା ଥିଲେ ମଧ୍ୟ ଏତେ ତ୍ରିତଳତମ ପ୍ରାସାଦ ଅଛି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ କେହି ନାହାନ୍ତି। ନର୍ମଦା ହଠାତ୍ କିଛି ଦିନ ପରେ ନିଜକୁ ଦିନେ ଆବିଷ୍କାର କରେ, ଗୋଟେ ତ୍ରିତଳତମ ପ୍ରାସାଦ ମଧ୍ୟରେ ତୁଳି ତଳପର ଶଯ୍ୟା, ଜଣେ ବୟସ୍କା ବାରାଙ୍ଗନା ମନ ଭୁଲାଣିଆ କଥା କହି ଇଏ ନର୍ମଦାକୁ କାଳକ୍ରମେ ବାରାଙ୍ଗନାରେ ପରିଣତ କରାଇଦେଲେ। ନର୍ମଦା ସେ ପ୍ରାସାଦରେ ବାରାଙ୍ଗନାରେ ପରିଣତ ହୋଇଛି। ଦିନେ ତାର ସଖୀ ଦି ଜଣଙ୍କୁ ଡାକିଲା, ଆଜି ଆମେ ଟିକେ ସେ ଯେଉଁ ଜନଗହଳିପୂର୍ଣ୍ଣ ସହରାଞ୍ଚଳକୁ ବୁଲିବାକୁ ଯିବାନି? ନର୍ମଦା ଚାଲିଛି, ଚଳା ଚଞ୍ଚଳା ଦି ଜଣ ଅଛନ୍ତି ଆଜ୍ଞା। ଦୃଶ୍ୟ ମନୁଷ୍ୟର ଚିନ୍ତାଧାରାକୁ ପରିବର୍ତ୍ତନ କରିଦିଏ। ଗୌତମ ବୁଦ୍ଧଙ୍କୁ ପରିବର୍ତ୍ତନ କରିଦେଲା ଦୃଶ୍ୟ। ନର୍ମଦା ଦେଖୁଛି ବଜାରରେ କୃଷ୍ଣ ପ୍ରସାଦ ବସୁ ଲେଖିଲେ, ରସନା ସ୍ୱାଦୁର ସାୟନ ବିବିଧ ଉପଚାର ଠାବେ ଠାବେ କିଣା ବିକାର ଲାଗି ଅଛି ବେପାର। ଆଜ୍ଞା, ନର୍ମଦା ଦେଖିଲା ଦୁଃଖିନୀ ମାଟିଏ ଯାଉଛି, କୋଳରେ ତାର ପିଲାଟିଏ ଧରିଛି। ପିଲାଟା ଦୋକାନକୁ ଠାରେଇ କହୁଛି, ମାଲ ମୁଁ ମିଠେଇ ଖାଇବି, ଜିଲିପି କହି ଖାଇବି। ଦୁଃଖିନୀ ମା ଦେଖିଲା ତା ପାଖରେ କାଣି କଉଡ଼ିଟିଏ ନାହିଁ। କହିଲା ସେ ପିଲାକୁ, କହିଲା ଯାଉଛି ଏବେ ଭିକ୍ଷାସିନୀ ହେଇଯିବି ଏବଂ ଭିକ୍ଷା ମାଗିବି ବୋଲିକି। କିନ୍ତୁ ପିଲାଟି କାନ୍ଦି ଉଠିଲା। ମାତୃତ୍ୱ ସ୍ନେହ ଯେତେବେଳେ ନର୍ମଦା ଦେଖିଦେଲା, ମନେ ମନେ ବିଚାର କଲା, ଜୀବନରେ ମୁଁ କ'ଣ ମା ହେଇପାରିବିନି? ଏ ବାର ବଧୂ ହେଇକି ମୋ ଜୀବନ ଚାଲିଯିବ। ରାଜହଂସୀ ଗଜ ଗମନୀ, ରାଜହଂସୀ ଗଜ ଗମନୀ, ଆଜ କି ପସରା, ଆଜ କି ପସରା, ଆଜ କି ପସରା ସାଜି ଅଛି ରେ ରାଜହଂସୀ ଗଜ ଗମନୀ, ଆଜ କି ପସରା
ସାଜି ଅଛି ରେ ରାଜହଂସୀ ଗଜ ଗମନୀ।
ଶଶୀ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ,
ରାଜହଂସୀ ଗଜ ଗମନୀ।
ପ୍ରଥା ମଥା କରେ ଯାହା ଥିଲା ମୋର ପାଳି,
ରାଜହଂସୀ ଗଜ ଗମନୀ।
ସମସ୍ତଙ୍କୁ ଦୟା କରିଥିବେ ବନମାଳୀ, ଗଜ ଗମନୀ, ଆଜ କି ପସରା ସାଜି ଅଛି ରେ ରାଜହଂସୀ।
ରାଜହଂସୀ
ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାସ ଚନ୍ଦ୍ର ଶତପଥୀ ମହୋଦୟ, ପାଲା ବହୁତ ଭଲ ଲାଗିଲା। ବିଷୟ ଥିଲା ଆମର ସତୀ ନର୍ମଦା। ନର୍ମଦା ଅନାଥିନୀ ହେଇଯିବା ପରେ, କୌଣସି ବାରାଙ୍ଗନାର ସାଥ ପାଇବା ପରେ ନିଜେ ମଧ୍ୟ ବାରାଙ୍ଗନା ହେଇଯାଇଛି। ଏ ଯେଉଁ ନର୍ମଦାର ଦୁଃଖର କାହାଣୀ, ନର୍ମଦା ନିଜେ ନ ଚାହିଁଲେ ମଧ୍ୟ ଗୋଟିଏ ଝିଅ କେମିତି ବାରାଙ୍ଗନା ହେଇଗଲା ଏବଂ ବାରାଙ୍ଗନା ହେବା ପରେ ନର୍ମଦାର ଗତି ହେଲା କୁଆଡ଼େ? ବାର ଅଙ୍ଗନା। ବସୁଙ୍କ ଭାଷାରେ ପଦ୍ମିନୀ ହୋଇ ମୁଁ ପୋଛି ପଦ୍ମ ମଧୁ ସିଝୁ କ୍ଷୀର ତହିଁ ଭରାଇଲି, ନେତ୍ର ବିନ୍ଦୁ କହି ନେତ୍ରରେ ପକାଇ କେତେ ଭ୍ରାନ୍ତ ନେତ୍ର ଫୁଟାଇଲି, ଆରେ ବାରାଙ୍ଗନା ମହାକାଳ ପ୍ରାୟ ସୁବରନା। ବହୁତ ଭଲ ଲାଗିଲା। ଆମେ ଅନୁରୋଧ କରିବୁ ସୁବାସ ଚନ୍ଦ୍ର ଶତପଥୀ ମହାଦେବଙ୍କୁ ଦର୍ଶକଙ୍କ ଦରବାରକୁ ଚାଲି ଆସନ୍ତୁ, ଆଉ ଶିବଶଙ୍କର ମହାରଣା ମହୋଦୟଙ୍କୁ ଅନୁରୋଧ କରିବୁ ସିଏ ଏବେ ମଞ୍ଚ ସମ୍ଭାଳନ୍ତୁ।
ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ବାସିନୀ ବୀଣାପାଣି ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ ପୁରବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ।
ଲଢ଼େଇ ପାଲାକୁ ଦର୍ଶନ କରୁଥିବା ମୋର ଶ୍ରୋତା ମଣ୍ଡଳୀ ଏବଂ ମଞ୍ଚାସୀନ ପଣ୍ଡିତ ବାଗ୍ମୀ ସମୀକ୍ଷକ ଜିତୁ ସାରଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ସେହି ଶଙ୍ଖଚକ୍ର ଗଦା ପଦ୍ମଧାରୀ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଲେଖିଲେ ଆହୋ ଏକ ବାର ସେ ହରି ହରି ବୋଲ। ଏ ବଡ଼ ଦିଅଁ ବୋଲି ହେ ବଡ଼ ଠାକୁର, ଇଏ ବଡ଼ ଦିଅଁ ବୋଲି ହେ ବଡ଼ ଠାକୁର, ନୀଳ ଚକ୍ରେ ବାନା ଉଡ଼ିବନି। ବଡ଼ ବୋଲି ସବୁ ଘୋଡ଼ାଇ ଦେବାରୁ, ବଡ଼ ବୋଲି ସବୁ ଘୋଡ଼ାଇ ଦେବାରୁ, କୁହ କାହା ଦେହ, କୁହ କାହା ଦେହ ଚିଡ଼ିବନି। ବଡ଼ ଦିଅଁ ବୋଲି ହେ ବଡ଼ ଠାକୁର,
ଉଡ଼ିବନି।
ଆଉ ବଡ଼ ଦିଅଁ ବୋଲି ହେ ବଡ଼ ଠାକୁର,
ମାନା ଉଡ଼ିବନି।
ଆଉ ବଡ଼ ଦେଉଳରେ ମଜାରେ ବସିଛ, ଗରିବଙ୍କ ଦୁଃଖ କିମ୍ପା ନ ଶୁଣୁଛ?
ଗରିବଙ୍କ ଦୁଃଖ କିମ୍ପା ନ ଶୁଣୁଛ, ଗରିବଙ୍କ ଦୁଃଖ କିମ୍ପା ନ ଶୁଣୁଛ?
60 ପଉଠି ଦାନା ଯିବ ଉଠି,
60 ପଉଟି ଦାନା ଯିବ ଉଠି,
60 ପଉଠି ଦାନା ଯିବ ଉଠି,
60 ପଉଟି ଦାନା ଯିବ ଉଠି।
ବଡ଼ ଦାଣ୍ଡେ ରଥ, ବଡ଼ ଦାଣ୍ଡେ ରଥ ଗଡ଼ିବନି। ବଡ଼ ଦିଅଁ ବୋଲି ହେ ବଡ଼ ଠାକୁର,
ନୀଳ ଚକ୍ରେ ବାନା ଉଡ଼ିବନି।
ବଡ଼ ଦିଅଁ ବୋଲି ହେ ବଡ଼ ଠାକୁର। ମାନସ ଯା ହଉ, ଇଏ ଲଢ଼େଇ ପାଲା, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା।
ଆଜ୍ଞା। ଆଜ୍ଞା।
ଆଦେହରେ ଟିକେ ଲଢ଼ା ନଡ଼ି ନହେଲେ ଭଲ ହବନି। ତଥାପି ମୋର ସାନ ଭାଇ ଗାୟକ ସୂର୍ଯ୍ୟ ସୁବାସ ଶତପଥୀ, ଓଡ଼ିଶାର ଜଣେ ମୂର୍ଦ୍ଧନ ପ୍ରତିଭା, ଆଉ ମୁଁ ତାଙ୍କୁ ଅତି ଭଲ ପାଏ, ବହୁତ ଭଲ ପାଏ।
ଆଜ୍ଞା,
କାହିଁକି ନା ସାନ ଭାଇ ହିସାବରେ ମୋର ଯେତିକି ସ୍ନେହ କରିବା କଥା ମୁଁ ତାଙ୍କୁ ଯଥେଷ୍ଟ ସ୍ନେହ କରେ। ତେବେ ମୋର ସେତିକି ସ୍ନେହ ମଧ୍ୟ ରହିବ। କିନ୍ତୁ ଇଏ ତ ହଉଛି ଲଢେଇ ପାଲା ନା, ଇଏ ପାଲା ଭିତରେ ଆଉ ଭାଇ ଆଉ ସାନ ଭାଇ ବଡ଼ ଭାଇ ଭିତରେ ସମ୍ପର୍କ କିଛି ରହିବ।
ନେଭେରା।
ବାବୁରେ, ଭାଇ ସବୁ କଣ କଲେ ତମମାନେ ତ ସବୁ ଶୁଣିଲ। ଆଉ ଭାଇ କଣ କହିବି ତୁମକୁ, ବଡ ସରମ ଲାଗୁଛି ଆମକୁ। ରହ ରହ ରହ, ମୁଁ ଆଉ କଣ ସେ ସାନ ଭାଇଟାକୁ ମୋର କହିବି? ପ୍ରଥମେ ମୋ ଭାଇ ଆସିଲେ, ନର୍ମଦା ହଉଛି ଆମର ବିଷୟ ନାଇଁ ବାବୁରେ?
ବିଷୟ
ନୃସିଂହ ପୁରାଣର ସପ୍ତମ ସାଗରରୁ ଆସିଛି ଏ ବିଷୟଟି। ଆଗ ପ୍ରଥମେ ଆସିବା କଥା କଣ ନା କୋଉ ରାଜ୍ୟ,
ସ୍ଥାନଟା ଦେଖିବା।
ନାଇଁ, ସ୍ଥାନ କାଳ ପାତ୍ର ନେଇକି ପାଲା ହେବା କଥା। ସାନ ଭାଇ ମୋର ଆସିଲେ, ଇଏ କୋଉ ରାଜ୍ୟ କଥା କହିଲେନି, ସିଧା ଗଲେ ଗୋଟେ ରାଜ୍ୟ ବର୍ଣ୍ଣନା ଆଗ ହେଇଗଲା। କାଇଁ ସେ ପଦଟା କଣ ମନ ପଇଲାନି? ଆଉ ଯଦି ମନ ପଇଲାନି ତାହେଲେ ମୋ ଠାରୁ ଟିକେ ଶୁଣିଦିଅ, ଟିକେ ଶୁଣିଦିଅ।
ଦେଖିବା।
କହିଲା ଇଏ ଉଜ୍ଜୟିନୀ କଟକ ଦିଶେ କେଡ଼େ ଝଟକ, ଉଜ୍ଜୟିନୀ
କଟକ ଦିଶେ କେଡ଼େ ଝଟକ,
ଆଉ ଏ ପଥିକ ମାନ ଚଟକ, ସେ ତ ପଥିକ
ମାନଙ୍କ ଅଟକ,
ଆଉ ଦେଖି ତାର ଝଟକ ହୁଅଇ ଟକ ଟକ, ଦେଖି ତାର ଝଟକ
ହୁଅଇ ଟକ ଟକ,
ସେଇ ନାକରେ ଆରେ ଆ କୁବେର କଟକ ହେ, ଆଉ ତା ଫାଟକ, ତା ଫାଟକ, ତା ଫାଟକ, ଆରେ ଆ, ସେ ତ ବିଧାତା କରିଛି ଘଟକ, ଆଉ ଏ ନୁହଇ ନୟନ ମଟକ, ସେ ଦେଖି ତାର ଝଟକ ହୁଅଇ ଟକ ଟକ, ଦେଖି
ତାର ଝଟକ ହୁଅଇ ଟକ ଟକ,
ସେ ତ ଅଛନ୍ତି ଆରେ ଆ, ଆଉ ଏ ଅଛନ୍ତି ବାରଣ ଘୋଟକ, ସେ ତା ଫାଟକ, ତା ଫାଟକ। ଏଇଟା ସାନ ଭାଇ, ଏଇଟା ମୁଁ ଗାଇ ନଥାନ୍ତି, କେବଳ ବାଧ୍ୟ ହେଲେ ଗାଇବା ପାଇଁ, କାହିଁକି ନା ଦିନ ଯାକ ଘୋଷୁଛ, କିନ୍ତୁ ଘୋଷି ପାଇଲନି। ହଉ ବାବୁରେ, ଆଉ ଗୋଟିଏ କଥା, ମୋ ସାନ ଭାଇଙ୍କର ସବୁ ଯାକ ଓଲଟା କଥା। ଇଏ ଓଲଟାଟା କଣ କି? ଇଏ ଧବଳ ପ୍ରସାଦ ମାନ, ଇଏ ସ୍ୱର୍ଣ୍ଣ କୁମ୍ଭ। ହଁ, ସେ ଦିଶନ୍ତି ବିଭୂତି ଅଙ୍ଗେ। ଆହା ଭାଇ, କଣ ବୋଲିଲେ ମାନସ?
ଓଲଟାଟା ବୋଲିଲେ।
ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି, ଧବଳ ପ୍ରସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି। ହଉ, ଆଉ ବେଶୀ ଯିବାନି।
ବହି ନା।
ତେବେ ତଥାପି ମୋର ଅନ୍ତର ଭିତରେ ମୋ ସାନ ଭାଇ ଉପରେ ବହୁତ ଆଶୀର୍ବାଦ ଅଛି, ଆଉ ମୋ ସାନ ଭାଇକୁ ମୁଁ ସେତିକି ଭଲ ପାଏ।
କଣ? ହଁ, ହଁ, ତଥାପି ସିଏ ଆପଣ
ଆରେ ବାବା, ଇଏ ତ ବାଦାନତା କଥା, ଆଉ ୟା ଭିତରେ ଆମେ ଟିକେ ଦି ଭାଇ ଏମିତି କୁହାକୁହି ହବୁ, କିନ୍ତୁ ସମ୍ପର୍କ ରହିବ।
ହଁ, ଆପଣ
ତେବେ ମୋ ଭାଇ ଯୋଉ ଯାଇ ନେଇଛନ୍ତି, ତାଙ୍କର ଖାଲି ଛୋଟିଆ ଅଳିଆଟା କହିଲେ କଣ ନା ଏବେ ନର୍ମଦା କୋଉଠି, ଏ ଉଜ୍ଜୟିନୀଟା କୋଉଠି ଅବସ୍ଥିତ?
ହଁ, ଉଜ୍ଜୟିନୀ, ହଁ ହଁ,
ମଧ୍ୟପ୍ରଦେଶ ବୋଲି କହିଲି।
ହଁ,
ଭାଇ କଣ ଉତ୍ତର ଠିକ ହେଲା ଭୁଲ ହେଲା ସେ କଥା ଆସିଲେ କହିବେ।
ଭୁଲ ହେଲା, ହଁ ହଁ,
ହଁ ବାବୁରେ, ଟିକେ ଆଗକୁ ଯିବା।
କଣ କଣ?
ମୋ ସାନ ଭାଇ ଗଲେ, ସବୁ ପରିଷ୍କାର କରିଦେଇଛନ୍ତି, ଆଉ ସେଣିକି ସବୁ ଠିକ ଅଛି।
ହଁ, ଠିକ
ତେବେ ନର୍ମଦାର ପିତା ଚାଲି ଯାଇଛନ୍ତି, ମାତା ମଧ୍ୟ ଚାଲି ଯାଇଛନ୍ତି।
ହେଲା,
ବହି ସେ ଆମକୁ ଏଇ ଜାଗାରେ ନେଇକି ଛାଡ଼ିଛନ୍ତି।
ଗଲା, ହଁ
ପିତା ମାତା ଗଲା ପରେ ନିରାଶ୍ରୟ ହେଇଯାଇଛି ଝିଅଟିଏ।
ହଁ,
ଯେତେବେଳେ ନିରାଶ୍ରୟ ହେଇଯାଇଛି, କୌଣସି ପ୍ରକାର ଆଶ୍ରୟ ନ ପାଇ ସେ ଏକ ଚଞ୍ଚଳା ନାମକ ବେଶ୍ୟାର ଆଶ୍ରୟ ନେଇଯାଇଛି ସମାଜରେ। ସେଇଥିପାଇଁ ତାକୁ ସେ ଯେହେତୁ ଗୋଟେ ବେଶ୍ୟା ଘରେ ଅଛି, ହୁଏତ ତାର ମନ କାୟ ବାକ୍ୟ ସତ ଥିଲେ ମଧ୍ୟ ଯେହେତୁ ସେ ବେଶ୍ୟା ଘରେ ଆଶ୍ରୟ ନେଇଛି ଆଉ ବେଶ୍ୟା ପାଖରେ ଅଛି, ସେଥିପାଇଁ ଏ ସମାଜ ତାକୁ ଘୃଣା କରୁଛି ଆଉ ତାକୁ ବେଶ୍ୟା ବୋଲି ମଧ୍ୟ କହୁଛି।
ହେଲା,
ଗୋଟାଏ ପଦ ଲେଖନ୍ତେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ସାନ ଭାଇ ମହାରାଣା ଛୁଆ, ମହାରଣାଙ୍କର ପଦ ନାଇଁ କହିଲା, ଇଏ ଦାରି ବୋଲି ଯାହା କୋଲା ଦଇବ, କୋଲା
ପଦ। ଦଇବ ଏବେ କୋଲା ଦଇବ,
ଆଉ ତାରି ବଚନ କିସ କହିବ,
କିସ କହିବ ଧନ କିସ କହିବ,
ଆଜି ଭାରି ହେଉ ପଛେ ଉରଜ ଶ୍ରେଣୀ,
ଉରଜ ଶ୍ରେଣୀ ଏବେ ଉରଜ ଶ୍ରେଣୀ,
ଆଜି ଛାର ନାରୀ କି ସେ ନାରୀରେ ଗଣେ,
ନାରୀରେ ଗଣି ଏବେ ନାରୀରେ ଗଣି।
ରହ, ସମୟ ନାହିଁ। ଦାରି ବୋଲି ଯାହା କଲା ଦଇବ।
ଦଇବ।
ବାବୁରେ ଶ୍ଲୋକ ପଦେ ଆଣିବା। ଇଏ କରିଗତା ଉଚ୍ଚ ହାସା ଜୁମ୍ବ୍ରା ଗ୍ରୋଷ୍ଟାଞ୍ଚ ସ୍ରଷ୍ଟ ନେହେ, ଇଏ ବକ୍ରମୁଖୀ ଗାତ୍ର ଶୋଭା, ସେ ଗଣିକା ବାରମୁଖୀକା। ଏବେ ସମସ୍ତେ ନର୍ମଦାକୁ ବେଶ୍ୟା ବୋଲି କହିଲେ। ଦିନକର ଘଟଣା, ନର୍ମଦା କଣ କରିଛେ, ଆସୁଛି ମନ୍ଦିରକୁ ପୂଜା କରିବା ପାଇଁ, ଦେବାର୍ଚ୍ଚନା ଧରି ସେଇ ଗ୍ରାମ ଉପକଣ୍ଠରେ ନାରାୟଣଙ୍କର ମନ୍ଦିରଟିଏ ଅଛି। ନାରାୟଣଙ୍କ ମନ୍ଦିରକୁ ପୁଷ୍ପ ଧରି ଯେତେବେଳେ ପୂଜା କରିବାକୁ ଆସିଛି, ସେ ନନା କଣ କରିଛନ୍ତି, ମନ୍ଦିରର ପୂଜକ କଣ କରିଛନ୍ତି, ତାଙ୍କୁ କଣ କରିଛନ୍ତି ନା ବାରଣ କରିଛନ୍ତି। କହିଲେ, ମା ତୁ ଯଦି ଏ ମନ୍ଦିରକୁ ଆସିବୁ ହୁଏତ ଇଏ ଠାକୁର ଅପବିତ୍ର ହେଇଯିବେ, ଆଉ ଅନ୍ୟ ମା ମାନେ ଅନ୍ୟ ନାରୀମାନେ ମତେ ମଧ୍ୟ କହିବେ, ନନା ତାକୁ ଯଦି ପୁରେଇଲ ଇଏ ମନ୍ଦିରକୁ ତତେ ସମ୍ପୂର୍ଣ୍ଣ ବାରଣ, ସେମାନେ ମଧ୍ୟ ଆଉ ଇଏ ମନ୍ଦିରକୁ ଆସିବେନି, ଆଜିଠୁ ତୁ ଆଉ ମନ୍ଦିରକୁ ଆସିବୁନି। ଏଇ ଅପମାନ ତାକୁ ଭାରି ବାଧିଛି। ନାରାୟଣଙ୍କୁ ଡାକୁଛି, କହୁଛି ପ୍ରଭୁ ମୋର ଭୁଲ କୋଉଠି ରହିଲା? ପିତା ମାତାକୁ ହରେଇଲା ପରେ ଇଏ ଝିଅଟା ତ ଅନାଥ ହେଇଯାଇଛି। ଆଜି କୃପା ସିନ୍ଧୁ ବଦନ କରି ଅବଲୋକନ, କୃପା ସିନ୍ଧୁ ବଦନ କରି ଅବଲୋକନ, କେଉଁ କରମ ହୀନ ଜନ, କେଉଁ
କରମ ହୀନ ଜନ,
ପ୍ରଭୁ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ,
କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ।
କାନ୍ଦି କାନ୍ଦି ସେଦିନ ନର୍ମଦା କହୁଛି, ଏ ଠାକୁରେ ମୁଁ ଆପଣଙ୍କର କି ଅପରାଧ କରିଥିଲି ପ୍ରଭୁ, କୋଉ ଅପରାଧରେ ମତେ ଆଜି ଆପଣ ଏଇଭଳିଆ ଅପମାନିତ ସଜେଇ ଦେଲେ? ଆଉ କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ, କାକୁ
ଭର ହୋଇ କର ଯୋଡ଼ି ଜଣାଇ,
ସେଇ ଗରୁଡ଼ ଆରେ ଆ ଆଉ ସ୍ତମ୍ଭ ସନ୍ନିଧାନ ହେ ନାରାୟଣ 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 ଆଉ ଆ ପ୍ରଭୁ କୃପା ସରିତ ପତି ହୋଇ ସେହି କର୍ମହୀନ ନର ତହି ହରି କରୁଣା କଲ ନାହିଁ। ଉର୍ଦ୍ଧ୍ୱରେ ଡାକି କହୁଛି ନର୍ମଦା, ହେ ପ୍ରଭୁ ଆପଣଙ୍କର ମୋ ଉପରେ କଣ କରୁଣା ହେଉନାହିଁ, ମତେ କଣ ପାଇଁ ଅନାଥ କରିଦେଲ?
ଆଜି କରୁଣା କଲ ନାହିଁ କିମ୍ପା ହେ ଭାବଗ୍ରାହୀ, କରୁଣା କଲ ନାହିଁ।
କିମ୍ପା ହେ ଭାବଗ୍ରାହୀ।
ଆହା ମୁଁ ଆ ସେହି ବିଚିତ୍ର ମଣଇ ହେ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ, ଆରେ ଆ ସେହି କୃପା ସରିତ ପତି ହୋଇ। କାନ୍ଦି କାନ୍ଦି ସେଦିନ ନର୍ମଦା ଫେରି ଯାଉଛି। ହଠାତ ଲକ୍ଷ୍ୟ ପଡ଼ିଗଲା, ଯାଉଥିଲା ଏକ ପଥିକ କୋଳେ ପୁତ୍ରକୁ ଧରିରେ କୋଳେ,
ପୁତ୍ରକୁ ଧରି।
ସହଧର୍ମିଣୀ ତା ପାଶେ ଥିଲା ଅନୁସରୀ। ଏ ପଦଟା ମୋ ସାନ ଭାଇ ଗାଇଛନ୍ତି, ଗାଇକି ଅଯଥା ସମୟ ମୁଁ ନେବିନି। ତେବେ ଏକଥା ଯେତେବେଳେ ଦେଖିଲା ନର୍ମଦା ମନ ମଧ୍ୟରେ ଚିନ୍ତା କଲା, କହିଲା ପ୍ରକୃତରେ ମୁଁ ନାରୀ ହେଇକି କ'ଣ ଏମିତି ଗୋଟେ ସଂସାର କରିପାରିବିନି, ଏଇଭଳିଆ ଗୋଟେ ପିଲାଟିଏ ଧରିପାରିବିନି। ଇଏ ଶୁକ ବା ସାରିକ ଶୈବ ବାଳ ଭାସି ଜଳାଶ୍ରୟ କୋକିଳ ଭ୍ରମରଶ୍ଚେତ ଇଏ ସରେ ମଧୁରାସ୍ୱରା। ବାବୁରେ, ନର୍ମଦା ନିଷ୍ପତ୍ତି କଲା ମନ ମଧ୍ୟରେ, କହିଲା ଯଦି ମୋର ସତ ମନ କାୟ ବାକ୍ୟ ଥିବ ତେବେ ଆଜି ମୁଁ ସତ୍ୟ କରୁଛି। ନାରୀ ଜୀବନର ପୂର୍ଣ୍ଣତା ସେତେବେଳେ ଆସେ ଯେତେବେଳେ ସିଏ ଗୋଟାଏ ସ୍ୱାମୀଟିଏ ପାଏ ଆଉ କୋଳରେ ଗୋଟାଏ ସନ୍ତାନଟିଏ ପାଏ। ଆଜି ଧର୍ମ ସାକ୍ଷୀ ରଖେ, ସେ ଧର୍ମ ସାକ୍ଷୀ ରଖି ଏ ବୋଇଲା ନର୍ମଦା, ବୋଇଲା ନର୍ମଦା, ସେ କାହିଁ ଯିବି ନାହିଁ ମୁଇଁ ସେ। ମୁଁ କାଲି ପ୍ରଭାତରୁ ସେ ଯାହାକୁ ଦେଖିବି, ତାହାକୁ ଦେଖିବି, ଯୋଗ୍ୟ ବର ହେବ ସେହି ଯୋଗ୍ୟ ବର। ଧର୍ମକୁ ସାକ୍ଷୀ ରଖି ସେଦିନ ନର୍ମଦା କହିଲା, ମୁଁ ଯଦି ପ୍ରକୃତରେ ମୋର ସତ କାୟ ମନ ବାକ୍ୟ ଥିବ ଆଉ ମୁଁ ଯଦି ନାରାୟଣକୁ ସତରେ ହୃଦୟ ଭିତରେ ଭକ୍ତି କରୁଥିବି, ମୁଁ ସତ୍ୟ କରୁଛି, କାଲି ପ୍ରଭାତରେ ଯାହାକୁ ଦେଖିବି ସିଏ ମୋର ଯୋଗ୍ୟ ବର ହବ। ଏଇ କଥା ଦେବର୍ଷି ନାରଦ ଯାଇ କହିଲେ ସ୍ୱର୍ଗପୁରରେ। ଇନ୍ଦ୍ରଙ୍କୁ କହିଲେ, ଯଦି ନର୍ମଦାର କଥାଟା ସତ୍ୟ ହେଇଯିବ ତାହେଲେ ସିଏ ଏମିତି ସତ୍ୟ ହେଇଯିବ, ସେ ସ୍ୱ ଦେହରେ ସ୍ୱର୍ଗକୁ ଆସିବ ଆଉ ସ୍ୱର୍ଗପୁରର ନାରୀମାନଙ୍କର ସମ୍ମାନ ତୁଟିଯିବ। ବାବୁରେ, ଏଇ କଥା ଯେତେବେଳେ ଇନ୍ଦ୍ରଙ୍କୁ କହିଦେଲେ, କହିଲା ଅମର ପୁରେ ଚହଳ
ଅମର ପୁରେ ଚହଳ
ହେଲା ନର୍ମଦା ପ୍ରତିଜ୍ଞା ସାର,
ନର୍ମଦା ପ୍ରତିଜ୍ଞା ସାର।
ହେବ ଯେବେ ଦେବ ମନେ ଦେବ ଟିଭିତେ, ଦେବ ଟିଭିତିରେ ଭଲା, ଆଉ ଏ ସରିବ ସୁର ସନମାନ,
ସରିବ ସୁର ସମ୍ମାନ।
ସେ ସ୍ୱର୍ଗପୁରର ମାନ୍ୟ,
ସ୍ୱର୍ଗପୁରର ମାନ।
ଯଦି ସାମାନ୍ୟ ମର୍ତ୍ତ୍ୟର ନାରୀ ହୋଇ ବସତେ, ଯଦି ସାମାନ୍ୟ
ହୋଇ ବସତି,
ସେ ତ ସୁରଜିତ ଭାଳି ମନର,
ସୁରଜିତ ଭାଳି ମନର।
ଆଜି ଅମର ସଭାରେ ଏବେ ହେଲା ବିଚାର। ଦେବରାଜ ଇନ୍ଦ୍ର ଚିନ୍ତା କଲେ କାହାକୁ ପଠେଇବା।
ନର୍ମଦାର ସତୀତ୍ୱପଣକୁ ଭାଙ୍ଗିବା ପାଇଁ ବା ଇଏ କଥାର ବାକ୍ୟଟାକୁ ଖଣ୍ଡନ କରିବା ପାଇଁ ମନ ମଧ୍ୟରେ ଚିନ୍ତା କଲେ। ଦେବତା ମାନଙ୍କ ଭିତରେ ବିଚାର ପଇଲା, ବିଷ୍ଣୁକୁ କରିବା ସାର ସର୍ବ କାର୍ଯ୍ୟରେ ଚତୁରରେ ଭଲା, ସର୍ବ କାର୍ଯ୍ୟରେ ଚିନ୍ତା କରୁଛନ୍ତି ସାର୍ ଦେବରାଜ ଇନ୍ଦ୍ର। କହିଲେ ଇଏ ମର୍ତ୍ତ୍ୟ କଟକର ନାରୀ ସତୀ ନାରୀ, ଇଏ ସତୀ ନାରୀର ସତୀତ୍ୱକୁ ହରଣ କରିବା ପାଇଁ ଏକମାତ୍ର ଯୋଗ୍ୟ ହେଲେ ନାରାୟଣ। କହିଲେ ବିଷ୍ଣୁକୁ କରିବା ସାର ସର୍ବ କାର୍ଯ୍ୟରେ ଚତୁରରେ ଭଲା, ସର୍ବ କାର୍ଯ୍ୟରେ
ଚତୁର।
ହସିଦେଲେ ଚକ୍ରଧର, ଛାଡ଼ ମୋ ଆଶା, ଛାଡ଼ ମୋ ଆଶା।
ଛାଡ଼ ମୋ ଆଶା।
ଆଉ ଇଏ ଦେବତାଙ୍କ କାର୍ଯ୍ୟ ଯାଇ ବୃନ୍ଦାବତୀ ଶାପ୍ୟ ପାଇରେ ଭଲା, ବୃନ୍ଦାବତୀ
ସାପ ପାଇ ଭଲାରେ ବୃନ୍ଦାବତୀ ସାପ ପାଇ।
ଆଉ ସେଦିନୁ ହୋଇ ରହିଛି ମୁଁ ଲୋକ ହସା। ବିଷ୍ଣୁ ଦେବତା ମନା କରିଦେଲେ ମୁଁ ଯାଇପାରିବିନି, ଇନ୍ଦ୍ର ମନା କଲେ ମୁଁ ଯିବିନି, ମୁଁ ଅଭିଶାପ ପ୍ରାପ୍ତ। ଚନ୍ଦ୍ର କହିଲେ ଗୁରୁ ପତ୍ନୀ କି ହରଣ କରିଛି, ମୁଁ ମଧ୍ୟ ଯିବି ନାହିଁ, କାହିଁକି ନା ମୋ ପାଖରେ କଳଙ୍କ ଅଛି। ବିଷ୍ଣୁ କହିଲେ ତୁଳସୀ କି ହରଣ କଲି, ମୋ ପାଖରେ କଳଙ୍କ ଅଛି। ଇନ୍ଦ୍ର ବି କହିଲେ ମୁଁ ତ ଦେଖୁଛ କେମିତିଆ କଳଙ୍କରେ କଳଙ୍କିତ ହେଇକି ରହିଛି, ତାହେଲେ ଯିବ କିଏ? ସାନ ଭାଇ କି ମୁଁ ଗୋଟେ ପ୍ରଶ୍ନ ପଚାରିବି। ସୁବାସ ବାବୁ ଆସିବେ, ଗାୟକ ସୂର୍ଯ୍ୟ। ସାନ ଭାଇ, ଦେବତା ମାନଙ୍କର ତ ସମସ୍ତଙ୍କର କଳଙ୍କ ଅଛି, ଶ୍ଲୋକଟା ବୋଲୁନି, ସେ ଶ୍ଲୋକଟା ତମେ ବୋଲିବ ବାବୁରେ। ତେବେ ଯୋଉ କଳଙ୍କ ଅଛି, ଇଏ କୋଉ ଦେବତାଙ୍କର କଳଙ୍କ ନାହିଁ ସେ ନର୍ମଦା ପାଖକୁ ଯିବ? ସେଇ ସତୀ ନାରୀର ଇଏ ସତ୍ୟ ବଚନକୁ ଖଣ୍ଡନ ପରା କରିବ। କୋଉ ଦେବତାଙ୍କର କଳଙ୍କ ନାହିଁ, କାହିଁକି ନା ଇଏ ତ ଦେବତାଙ୍କ ଭିତରେ ଟଣା ଓଟରା ହେଲଣି। ସେ କହୁଛି ମୋ ଦେହରେ କଳଙ୍କ ଅଛି, ନାରାୟଣ କହୁଛନ୍ତି ମୋ ଦେହରେ କଳଙ୍କ ଅଛି, ଚନ୍ଦ୍ର କହୁଛନ୍ତି ମୋ ଦେହରେ କଳଙ୍କ ଅଛି, ଇନ୍ଦ୍ର କହୁଛନ୍ତି ମୋ ଦେହରେ କଳଙ୍କ ଅଛି। ତାହେଲେ କଳଙ୍କ କାହା ପାଖରେ ନାହିଁ? ନର୍ମଦା ପାଖକୁ କୋଉ ଦେବତା ଯିବ ସେ କଥା ମୋ ସାନ ଭାଇ ଆସିଲେ କହିବେ। ବାବୁରେ, ଆଉ ଇଏ ସାଧବର ଧନ ମାନ ମହତ, ଇଏ ଶୁଭେ ଭାସି ଯାଉ ଆମ ବୋଇତ।
ସାଧବର ଧନ ମାନ ମହତ ଶୁଭେ ଭାସି ଯାଉ ଆମ ବୋଇତ।
ଆଉ ଇଏ ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଯାହା କିଛି ନ୍ୟାୟ ମାନ ହେଲା ଆଲୋଚନା।
ସାଧବର ଧନ ମାନ ମହତ ଶୁଭେ ଭାସି ଯାଉ ଆମ ବୋଇତ।
ଆଉ ଏଇଠାରୁ ସାନ ଭାଇ ବହି ବହି ନେବେ, ବିଷୟ ବସ୍ତୁଟି ଏବେ ଆଗ ଆଗେଇବେ।
ସାଧବର ଧନ ମାନ ମହତ
ଶୁଭେ ଭାସି ଯାଉ ଆମ ବୋଇତ। ସାଧବର।
ଗାୟକ ରସ ବାରିଧି ଶ୍ରୀଯୁକ୍ତ ଶିବଶଙ୍କର ମହାରଣା ମହୋଦୟ। ବେଳକୁ ବେଳ ମୁଁ କାହିଁ ଅନୁଭବ କରୁଛି ଶିବଶଙ୍କର ବାବୁଙ୍କ ପାଲା ଆଗ ଅପେକ୍ଷା ଆହୁରି ବଢ଼ିଆ ଲାଗୁଛି। ଆମର ବିଷୟବସ୍ତୁ ଅଛି, ଦେବତାମାନେ ଚିନ୍ତା କରୁଛନ୍ତି କାହାକୁ ପଠେଇବେ। ଇନ୍ଦ୍ର କହୁଛନ୍ତି ମୋ ଠାଇଁ କଳଙ୍କ ଅଛି, ଚନ୍ଦ୍ର କହୁଛନ୍ତି ମୋ ଠାଇଁ କଳଙ୍କ ଅଛି, ନାରାୟଣ କହୁଛନ୍ତି ମୁଁ ତ କଳଙ୍କର ମାନେ ଯେତିକି ତୁଳସୀ ହରଣ କରିବାଠୁ ସବୁକିଛି ମୁଁ ମୁଣ୍ଡେଇଛି। ଇଆଡ଼େ ଗୋପୀମାନଙ୍କର କଥା କଳଙ୍କ, ସବୁ କଳଙ୍କ ଗୁଡ଼ା ମୋ ଠାଇଁ ଆଣିକି ଲଗେଇ ଦେଇଛନ୍ତି ସମସ୍ତେ କବିମାନେ। ଯାହା ହଉନା କାହିଁକି ବହୁତ ଭଲ। ଆଉ ଏଇଠୁ ଯୋଉଠି ଆମର ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନର୍ମଦାର ସତୀତ୍ୱ ପରୀକ୍ଷା କରିବା ପାଇଁ ନର୍ମଦା ଯୋଉ ନିୟମଟା କରିଛି, କାଲି ରାତି ପାହିଲା ମାନେ ପ୍ରଭାତ ହେଲା ମାନେ ମୁଁ ଯାହା ମୁହଁ ପ୍ରଥମେ ଦେଖିବି ତାକୁ ହିଁ ସ୍ୱାମୀ ହିସାବରେ ବରଣ କରିବି। ତେଣୁ ନର୍ମଦା ପାଖକୁ କିଏ ଯିବ, ନର୍ମଦାର ଏ କଥାର ସତ୍ୟତା ରକ୍ଷା କରିପାରୁଛି କି ନାହିଁ, କିଏ ଯିବ ଦେବତାମାନଙ୍କର ଭାଳେନି ପଡ଼ିବା ଭିତରେ କିଏ ଆସୁଛନ୍ତି, କଥା ଏଇଠି ରହିଲା। ଆଜି ପାଇଁ ବିଦାୟ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ, ପ୍ରଣାମ।